Good morning. ତ ଆମେ ସମସ୍ତେ ଯାଉଛୁ।
Hi everyone.
Hathidhar ଯାଉଛୁ, ହାତୀଧର, ଯେଉଁଟାକି ଆମର କରଞ୍ଜିଆରୁ 40 କିଲୋମିଟର ମାତ୍ର, କିନ୍ତୁ ସେଟା ଗୋଟେ ଶିମିଳିପାଳର ଗୋଟେ ଅଂଶ। ତ ସେଇଠି ବହୁତ ବଢ଼ିଆ ଜାଗା ଯାଉଛୁ, ଦେଖିବା କେମିତି ଜାଗାଟା। ଚାଲନ୍ତୁ ସମସ୍ତେ ବାଇକ୍ରେ ଯାଉଛୁ, ଚାରିଟା ବାଇକ୍ ଆମର ଯାଉଛି।
Adventure and the unique place of Similipal, the hidden place.
ବାସ୍।
Yeah.
ବହୁତ ଇଂଲିଶ କୁହନ୍ତି ସାନ ବେଳୁ, କିନ୍ତୁ ଏଇଟା ଟିକେ ପାଠ କମ୍। ତ ଚାଲନ୍ତୁ ଆମେ ଯିବା, ଆଗେଇବା। ତ ଆମେ ବର୍ତ୍ତମାନ କାଦଡ଼ିଆ ପହଞ୍ଚି ଯାଇଛୁ। ତାପରେ ସୋନ ଭାଇ ଯାଇଥିଲେ ତେଲ ପକେଇତେ ଗାଡ଼ିରେ, ତେଲ ପକେଇକି ଆସୁଛନ୍ତି। ତାପରେ ଆମେ ବାହାରିବା କାଦଡ଼ିଆରୁ। ଏଇନା 20-25 ରୋଡ଼ରେ ଯିବା, ପୁରା ସେଇ ରୋଡ଼ରେ, ସେଇ ସାଇଡ଼ରେ ଯିବା, ସିଧା ଏଟା ନାହିଁ। ଚାଲନ୍ତୁ ଯିବା, ମଜା ଆସିବ ଆଜି ପୁରା ଆଡ଼ଭେଞ୍ଚର। ଆମେ କୁଷ୍ପଦା ପହଞ୍ଚି ଯାଇଛୁ। ଆମେ ଜଗିଛୁ ଏଠି, ଗାଇଡ଼ ନେଇକି ଯିବା ଟିକେ। ତ ଗାଇଡ଼ ଯଦି ନ ନେଲେ ଆମେ ବଣା ହେଇଯିବା, ସେଥିପାଇଁ ଆମେ ଟିକେ ଗାଇଡ଼ ନେଇକି ଯିବା, ଜଗିଛୁ। ସେମାନେ ସେଇ ଛକରେ ଜଗିଛନ୍ତି ସବୁ କାଳ ଭାଇମାନେ। ତ ଆମେ ଜଗିଛୁ ଗାଇଡ଼ମାନଙ୍କୁ, ଗାଇଡ଼ମାନେ ଆସିଲେ ଆମେ ଏଥର ବାହାରିବା। ତ ଆମେ ତ ପହଞ୍ଚିଗଲୁ ହାତୀ ଧରା। ତ ଏଠି ବାଇକ୍ ଏଇଠି ରହିବ, ଆମେ ସେଇଆଡ଼େ ଉପରକୁ ଯିବା, ପୁରା ଟ୍ରାକିଂରେ ଯିବା।
କିଲୋମିଟର ଚାଲିବା ପାଇଁ ପଡ଼ିବ।
ପାଖାପାଖି 4-5 କିଲୋମିଟର ଚାଲିବା ପାଇଁ ପଡ଼ିବ। ଆମେ ଟ୍ରାକିଂରେ ଯିବା। ତ ଆମେ ଦେଖନ୍ତୁ ଗୋଟେ ଇଏ ହେଇଯାଇଛୁ, ପୁରା ସମସ୍ତେ ନାଲିଆ ହେଇଯାଇଛୁ ପୁରା, ମାନେ ଦେଖାଯାଉଛି ନା ନାଇଁ ଜାଣିନି, ବାକି ସମସ୍ତେ ପୁରା ନାଲିଆ ହେଇଛନ୍ତି ପୁରା ଯେତିକି ଧୂଳି କାଳିଆ ଗାରା ପୁରା ନାଲିଆ ହେଇଛନ୍ତି ସମସ୍ତେ। ଚୁଟିକା ଦେଖାଅ ତ, ପୁରା ସମସ୍ତେ ନାଲିଆ ହେଇଯାଇଛନ୍ତି।
ବହୁତ ଏନ୍ଜୟ କରୁଛୁ ଆମେ କିନ୍ତୁ ଜାଗାକୁ ଆସିକି।
ଜ୍ୟାକେଟଟା ପୁରା ନାଲିଆ ହେଇ, ଗୋଡ଼ର ଗୋଡ଼ ପୁରା ନାଲିଆ, ଆଉ ବାଇକ୍ ପୁରା ନାଲିଆ ହେଇ, ମାନେ ମୁରୁମ ରାସ୍ତା ଥିଲା।
ପୁରା ଆଡଭେଞ୍ଚର ନାଇଁ ନା? ପୁରା ଫୁଲ ଆଡଭେଞ୍ଚର, ବୱାଲ, ବହୁତ ବଢିଆ ହେଇଛି ଜାଗାଟା।
ବାକି ଯାଇଲେ ଏବେ ପର୍ଯ୍ୟନ୍ତ ଜାଗାକୁ।
ଜାଗାକୁ ଆମେ ପହଞ୍ଚିଛୁ 90% ଆଉ 10% ଅଛି, ପାହାଡ଼ ଟ୍ରାକିଂ ହେବ ଆମର।
ଏଇଟା 5 କିଲୋମିଟର ଚାଲିବା ପାଇଁ ପଡ଼ିବ। ଏଇଆଡ଼େ ଯିବା ସେଇ ଉପରକୁ। ଜାଗାଟା ତ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି ଲାଗୁଛି।
ନେଟୱାର୍କର କୌଣସି ପ୍ରକାର ସୁବିଧା ଏଠି ନାହିଁ।
ହଁ, ଯଦି ଆସୁଛନ୍ତି କେବେ ନେଟୱାର୍କ ଭରସାରେ ଆସନ୍ତୁନି, କିନ୍ତୁ ନେଟୱାର୍କ ସୁବିଧା ନାହିଁ, ନାଇଁ କି ମାମୁଁ?
ଯଦି ପଚାରିବ, ମୋ ଗାଡ଼ି ନେଇକି ଆସିବ, ମୋ ଭଳିଆ ଗାଡ଼ି ନେଇକି ଆସିବ, ମୁଁ ପହଞ୍ଚେଇ ଦେମୁ। ପର ପର୍ସନ 1000 ଟଙ୍କା।
ଚାଲନ୍ତୁ ଆଗକୁ ଯିବା, ଦେଖିବା ଜାଗା କେମିତି। ଏଇଭଳିଆ ଜାଗାରେ ଆମେ ଯାଉଛୁ ଚାଲି ଚାଲି।
ସବୁ ଆସିବେ ଏଇନା।
ପିଲା ସବୁ ଆସିବେ ନା ଏଇ ଭଳିଆ ଜାଗାରେ। ପିଲା ସବୁ ଆସୁଛନ୍ତି ଚାଲି ଚାଲି ବହୁତ କଷ୍ଟ ସହକାରେ। ଆଉ ମୁଁ ତାଙ୍କର କ୍ୟାମେରାମ୍ୟାନ୍।
ଆମ ବାଇକ୍ ସବୁ ସେଠି ରହିଗଲା, ଆଉ ଆଗକୁ ବାଇକ୍ ଯିବାର କୌଣସି ସମ୍ଭାବନା ନାହିଁ।
ଦୁଇ ଖଣ୍ଡ କାଠ ହିଁ ମାନେ ନାଳର ଭରସା।
ଦୁଇ ଖଣ୍ଡ କାଠ ହେଇ ଡାଳର ଭରସା। ଆଉ ଏଇଟା ସିଧା ସିଧା ଗଛ ଗୁଡ଼ା ଦେଖିପାରୁଥିବେ, ବହୁତ ପୁରୁଣା ଗଛ, ଯଥା ବି 100 ବର୍ଷ ଖଣ୍ଡେ ହେବ। ବାକି ମୁଁ ମିଛ କହୁଛେ।
ନାଇଁ, 425 ବର୍ଷ।
425 ବର୍ଷ। ବାକି ମିଛ କହୁଛନ୍ତି ଆମର ସମସ୍ତେ। ସେ ଆମ କଥା କେହି କେବେ ସିରିୟସ୍ ନେବେ ନାହିଁ। ବାକି ଫାଇନାଲି ଆମେ ସତ କଥା କହୁଛୁ, ହାତୀଧରା ଆସିଛୁ, ମିଛ ନାହିଁ। ଏଇଭଳିଆ ରାସ୍ତାର ବି ସମ୍ମୁଖୀନ ହେବା ପାଇଁ ଆମକୁ ପଡ଼ୁଛି। ଆମକୁ ଇଆଡ଼ୁ ଯିବା, କିନ୍ତୁ ଆମକୁ ଆଡ଼ଭେଞ୍ଚର ପସନ୍ଦ, ଆମେ ସେଥିପାଇଁ ଡେଇଁବା। ଏଇ ତ ଆମେ ଡେଇଁଗଲେ। ମାନେ ସିଧା ସିଧା ରାସ୍ତାରେ ଆମେ ଯିବାନି। ଏଇଟା ଯେଉଁ ନାଳଟା ଯାଇଛି, ଏଇଟା ହାତୀଧରା। ହଁ, ନାଇଁ ମୁଁ ଏଇଟା ହାତୀଧରା ନାହିଁ, ଆଗକୁ ଥିବ। ପାଣି ପୁରା ଦେଖନ୍ତୁ, ପୁରା ଦାଉକି ରିଭର। ସେ ଯେଉଁ ଆମେ ଦାଉକି ଯାଇଥିଲେ, ତା ରିଭର ପୁରା। ଦାଉକି ଭିଡ଼ିଓ ତ ପର୍ଯ୍ୟନ୍ତ ପୋଷ୍ଟ ହେଇନି, ଆଗକୁ ଆଗକୁ ହେବ। ବାକି ବଢ଼ିଆ ଲୋକେସନ୍ ଲାଗୁଛି ଦେଖନ୍ତୁ, ପୁରା ମୁସ୍କିଲ ଜାଗା।
ପାଣି ବହୁତ ବଢ଼ିଆ ଅଛି।
ପାଣି ପୁରା ସଫା ପାଣି। ପୁରା ପିଓର ପାଣି, ସଫା ପାଣି ପୁରା। ଚାଲତେ ଚାଲତେ ଗୋଟେ ଆଳୁଚପ ଖାଇଦେବା, ତାପରେ ଆମେ ଯିବା ଆଗକୁ।
ତଣ୍ଟିଟା ମାନେ ଶୁଖିଗଲା।
ତଣ୍ଟି ଶୁଖିଗଲା, ତାର ଟିକେ ପାଣି ପିଇଦେବା। ଦେଖନ୍ତୁ ଆମେ କେମିତି ରାସ୍ତାରେ ଯାଉଛୁ ପୁରା ଟ୍ରାକିଂରେ। ପାଖାପାଖି 5 କିଲୋମିଟର ଚାଲିତେ ପଡ଼ିବ, ଚାଲିବା।
ଦେରେବାଳା ପାଣ୍ଡାରୀ କାର୍ଡ।
ତ ପାଖାପାଖି ଆମେ ହାଫ୍ କିଲୋମିଟର ଆସିଲା ପରେ ବାକି ବହୁତ ଥକି ପଡ଼ୁଛୁନି।
ତାପରେ ବି ଚାଲିଛି।
ତାପରେ ବି ଚାଲିଛି। ବାକି ଜାଗାଟା ଦେଖନ୍ତୁ, ପୁରା ଅଲଗା ଲେବୁଲ୍ ହେଇଛି। ପୁରା ବହୁତ ବଢ଼ିଆ ଲାଗୁଛି ଜାଗାଟା। ବାଡ଼ି ଗୋଟେ ଗୋଟେ ଧରିଛୁ ଆଉ ଚାଲିଛୁ।
ରାମଯୋଡ଼ି ହେଇନେବେ ଧନ।
ନାହିଁ ପରା। ମୁଁ ଲୁକୁଦର ଯାଇଛି ଏବେ ଉଲକୁଦର।
ଜାଗା ନା। ରାମଯୋଡ଼ି ଏଇଗୁଡ଼ା ଏଇଟା ଯାଇଥିଲା।
ହଁ, ଏଇଭଳିଆ ପିକନିକ୍ ସ୍ପଟ୍ ବି ଅଛି ଏଠି, ରୋଷେଇ କରିକି ବି କରିଛନ୍ତି ପିକନିକ୍। ଗାଇଡ଼ ଆମର ଆଗରେ ଚାଲିଛନ୍ତି। ଏଠି ଗୋଟେ ହରିଣ ଦେଖିଲୁ ଆମେ, ତ ଦେଖୁଛୁ କୋଉଠି ଅଛି। ଏଇଠି କୋଉଠି ଦୌଡ଼ୁଥିଲା ହରିଣଟା। ହରିଣଟା ଥିଲା ହରିଣ। ଆଗକୁ ଯିବା, କୋଉଠି ଅଛି ଦେଖିବା ହରିଣଟା। ଏଠି କୋଉଠି ଦୌଡ଼ୁଥିଲା, ଏଇଟା ପଳେଇଲା କୁଆଡ଼େ। ଏଇ ଆଗରେ ଥିଲା, ଏଇ ଆଗରେ ଉପରେ ଥିଲା। ଆମେ ପୁରା ଉପରେ ଉପରେ ଯାଉଛୁ, ଏଟା ତଳେ। ଆମକୁ ଦେଖିକି ସେ ଆବାଜ ଶୁଣିକି ପଳେଇଲା। ଏଇନା ଆମକୁ ନଦୀ ପାରେଇତେ ପଡ଼ିବ। ଏଇନା ହଁ, ନଦୀଟା ଏଇନା କ୍ରସ୍ କରିବା। ଏଇଟା ହେଉଛି ନଦୀ। ଏବେ ଆମେ ଫିଲହାଲ 20% ରାସ୍ତା ହିଁ ଆସିଛୁ, ଆହୁରି 80% ଯିବାର ଅଛି ଆମକୁ, ଯେଉଁଠିକି ଆମେ ଯାଉଛୁ ହାତୀଧରା। ତ ଏବେ ଆମକୁ ଏଇ ନଦୀଟା ଏଇନା ପାରେଇତେ ପଡ଼ିବ। ଏଇଟା ଏଇନା ପାରେଇବା, କେମିତି ପାରେଇବା? ଚାଲନ୍ତୁ ବାହାରିବା, ଚାଲନ୍ତୁ। ଜୁତା ଖୋଲିବା, ବୁଟ୍ ପିନ୍ଧା ହେଇଛି ନା, ବୁଟ୍ଟା ଖୋଲିକି ବାହାରିତେ ପଡ଼ିବ, ନହେଲେ ହେବନି।
ଯିବା ଚାଲି ଚାଲି, ବାକି ବହୁତ ଖସରା ହେଇଛି।
ଖସରା ଅଛି ବହୁତ।
ବହୁତ ଖସରା ଅଛି ଆଉ ପାଣି ପ୍ରବଳ ଥଣ୍ଡା ଅଛି, କିନ୍ତୁ ଆମକୁ ପାରିବା ପାଇଁ ପଡ଼ିବ, କାହିଁକିନା ସେଇ ଆଡ଼କୁ ଗଲେ ହିଁ ଆମେ କାମ କରିପାରିବା। ସେମାନେ ସବୁ ସିଆଡ଼େ ଗଲେ, ବାକି ସିଆଡ଼େ ଖରାପ ରାସ୍ତା। ଆମେ ଖୋଜି ଖୋଜି ପାଇଲୁ ଭଲ ରାସ୍ତା, ସେମାନଙ୍କଠୁ ଦୂରିଆ ପଳେଇଲୁ ଆମେ। ଆମେ ଟିକେ ଅଧିକା ଚାଲାକ, କିନ୍ତୁ ବାକି ଇଆଡ଼େ ବହୁତ ଖସରା ଅଛି, ମାନେ ଚାଲିବାଟା କଷ୍ଟକର ହୋଇଯିବ।
ଖସରା ଅଛି, କିନ୍ତୁ ଆରାମରେ ଗୋଡ଼ ଖସେଇ ଖସେଇ ଗଲେ ପଳେଇ।
ଗୋଡ଼ଟା ଡାଇରେକ୍ଟ ରଖିଲେ ନାଇଁ ହେବନି, ନହେଲେ ପଡ଼ିବା ସବୁ। ପାହାରି ସାରେ।
ହେଇଗଲା ପୁରା ବଢ଼ିଆ ରାସ୍ତା।
ପୁରା
ଏ ବାଳ ଆମକୁ
ଖସରା ରାସ୍ତାଟା ନା, ଧୀରେ ଧୀରେ ଯିବା ପାଇଁ ପଡ଼ିବ।
ଏଇଟା ଟୋଟାଲ ଖସରା ନାହିଁ ଉପରେ।
ହଁ। ଖସରୁଛି ପୁରା ପାଦ। ବଢ଼ିଆ ବାହାରି ଗଲେ ହେପେ ଫୁରେ। ସେଇଟା ପୁରା ପାରିକି ଆସିଲେ ଆମେ ଏଇଠୁ। ଆଉ ବହୁତ ବହୁତ ବାକି ବହୁତ ଡେଞ୍ଜର ଲାଗିଲା ଥଣ୍ଡା ପାଣିଆ, ମାନେ ଗୋଡ଼ ବିନ୍ଧିଲା ପୁରା ଥଣ୍ଡାରେ, ଏବେ ବି ବିନ୍ଧୁଛି, ଡେଞ୍ଜର। ଏମାନେ ପୁରା ଯାଉଛନ୍ତି ଏମାନେ ତାଙ୍କର, ଆମେ ସର୍ଟକଟ୍ ମାରିଲୁ, ଏମାନେ ଲଙ୍ଗକଟ୍ ମାରିଲେ। ଏମାନେ ବାକି ଜାଣିନି ରାସ୍ତା, ପଳେଇ ଆସୁଛନ୍ତି ଏମାନେ। ଏଇଗା ଆମର ତ ବଢ଼ିଆ ରାସ୍ତା ଦେଖିଛୁ, ଆମେ ପଳଉଛୁ। ଆଉ ଗୋଟେ ଏନା ପାଣି ପାରତେ ପଡ଼ିବ ଆମକୁ। ବହୁତ ଥଣ୍ଡା ପାଣି। ସମସ୍ତେ ଟ୍ରାକିଂ ପାରିକି ଆସିଲେ। ଚୁକ୍ତା ସନଭାଇର ପୁରା ପ୍ୟାଣ୍ଟ ଉଦା ହେଇଛି, କାହିଁକିନା ସେମାନେ ତଳେ ତଳେ ପଳେଇଲେ, ମୁଁ ଆମର ସେଇ ପଥର ଗାରେ ଡେଇଁକି ପଳେଇଲେ। ମୁଁ କେତେ ଚାଲାକ। ଏଇନା ଆମେ ଯିବା ଆଗକୁ। ଜ୍ୟାକେଟ ପୁରା ଆମେ ଅଣ୍ଟାରେ ବାନ୍ଧି ଦେଇଛୁ, କାହିଁକିନା ପ୍ରବଳ ଗରମ ଲାଗିଲାଣି। ଆଉ ମାତ୍ର ଆମେ ଏଇନା 20% ନେଇ ଆସିଛୁ, ଆଉ 80% ଅଛି, ସେଇଟାକୁ ବି ଜାଣିକି ରଖନ୍ତୁ। ପୁରା ମଜା ଲାଗୁଛି, ଆଡ଼ଭେଞ୍ଚର ଲାଗୁଛି।
ଫଟୋ ଉଠା।
ହଁ, ମଜା ଲାଗୁଛି, ଆଡ଼ଭେଞ୍ଚର ଲାଗୁଛି ଆଉ ମସ୍ତି ଚାଲିଛି। ଭୋକ କଲାଣି, ଯାଇକି ଜାଗା ମୁଣ୍ଡରେ ପହଞ୍ଚିକି ଖାଇଦେବା, ନହେଲେ ଖାଇସାରିଲା ଆଉ ଚାଲି ହେବନି।
ନାଇଁ, ଜାଗା ମୁଣ୍ଡକୁ ପହଞ୍ଚିବା ପାଇଁ ଆହୁରି ବହୁତ ବାଟ।
ବହୁତ ବାଟ ଅଛି, ଚାଲନ୍ତୁ। ଫଟୋ ଉଠାଇବା କାର୍ଯ୍ୟକ୍ରମ ସରିଯାଇଛି, ଏବେ ଆମେ ଆଗକୁ ବାହାରି ଯାଉଛୁ। ଆମ ଗାଇଡ଼ ଆଗକୁ ପଳେଇଲେଣି, କାହିଁକିନା ଆମେ ଏଠି ଫଟୋ ଉଠାଉଥିଲୁ ନଦୀ ପାହାରିକି, ଗାଇଡ଼ ଆଗକୁ ପଳେଇଲେଣି, ଆଗକୁ ପଳେଇବା। ତ ଏଇଭଳିଆ ରାସ୍ତାଘାଟ ଚାଲୁଛୁ ଆମେ, ବହୁତ ଡେଞ୍ଜର ଲାଗୁଛି ଆଉ ବହୁତ ମଜା ବି ଲାଗୁଛି। ଆଉ ପୁରା ଏଠି ହାତୀ ଭାଲୁ ସବୁ ବାହାରନ୍ତି, କିନ୍ତୁ ଏନା ପର୍ଯ୍ୟନ୍ତ ଖାଲି ଗୋଟେ ହରିଣ ଦେଖା ଦେଇଛି।
ସେଟା ପୁଣି ଆମେ ଦେଖିନି।
ସେଟା ପୁଣି ଆମେ ଦେଖିନି, ଗାଇଡ଼ ଦେଖିଲେ। ତ ଆଗକୁ ଯିବା।
ସେପଟେ ରାସ୍ତା ନାହିଁ, ଏପଟେ ଅଛି।
ତ କିଏ ଗଲେ ଗାଇଡ଼ କୁଆଡ଼େ ଗଲେ ଦେଖା ହେଇଚନି। ତ ଆମେ ପୁରା ବଣା ହେଇଯାଇଛୁ ଜଙ୍ଗଲ ମଝିରେ। ଏଇନା ଆମେ ଆଗକୁ ଯିବା, ଦେଖିବା ଆମେ ଯାଇପାରୁଛୁ ନା ନାହିଁ। ଏଇଗା ଅଭଦ୍ର ପିଲାଗା ପଛରେ ଅଛନ୍ତି। ତ ଏବେ ବି ମାତ୍ର ଟିକେ ଦୂରେ ଆସୁ, ନଦୀ ସାଇଡ଼େ ସାଇଡ଼େ ଚାଲୁଛୁ, ବହୁତ ଥକା ଲାଗିଲାଣି। ଖାଲି ଉଠାଣିଟା ନା, ଖାଲି ହାତୀର ଗୋବରକା ଦେଖିଲେ ପାଇଲୁ ଆମେ ନା ବର୍ତ୍ତମାନ। ତ ଆଗକୁ ଯିବା, ମଜା ତ ପ୍ରବଳ ଲାଗୁଛି, ଆଗକୁ ଯାଇକି ଦେଖିବା। ପୁରା ବହୁତ ଡେଞ୍ଜର ଡେଞ୍ଜର ରାସ୍ତାରେ ଆମେ ଆସୁଛୁ। ପୁରା ବଥା ହେଇଗଲାଣି ଗୋଡ଼ ଫୋଡ଼, ମାନେ ପୁରା ହେଭି ଟ୍ରାକିଂ ଚାଲିଛି ଆମର। ଏଇ ପୁରା ନଦୀ ସାଇଡ଼ରେ, ନଦୀ ସାଇଡ଼୍ ସାଇଡ଼୍ ଯାଉଛୁ ଆମେ।
ବେକାରିଆ ଲୋକ ଇଏ କରୁନି, ବୁଝିଲୁ।
ଅର୍ଗାନାଇଜର ମାମୁଁ ସବୁ ସେଟଅପ୍ କରିଛନ୍ତି। ଏନା ଆମକୁ ଗଛ ଚଢ଼ତେ ପଡ଼ିବ। ବାବୁରେ, ଏଠି ଧୀରେ ଧୀରେ।
ଗୁରୁଣ୍ଡି ଗୁରୁଣ୍ଡି ପଳେଇ।
ହଁ, ଫାଇନାଲି ଆମେ ପହଞ୍ଚିଗଲେ। ଏଇଟା ହେଉଛି ହାତୀଧରା ୱାଟରଫଲ୍। ତ ପୁରା ଜବରଦସ୍ତ ପ୍ଲେସ୍ ଲାଗୁଛି ଆଉ ପୁରା ବଢ଼ିଆ ଲାଗୁଛି। ଦେଖନ୍ତୁ, ହାତୀଧରାରେ ପୁରା ଆମର ମାନେ ପାଣିଟା ବି ଦେଖନ୍ତୁ, କେତେ ସଫା ପାଣି ପୁରା। ତଳେ ପଥର ଗୁଡ଼ା ସବୁ ଦେଖାଯାଉଛି। ବହୁତ ଡେଞ୍ଜର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏବେ ଟିକେ ଖାଇଦେବା, କାହିଁକିନା ଭୋକ ଲାଗିଲାଣି। ଟାଇମ୍ କେତେଟା ହେଲା ତ ମୁଁ ଏଇଟା ଜାଣିନି। ବାକି ଏଇନା ଟିକେ ଖାଇଦେବା, ଭୋକ ବି ଲାଗିଲାଣି। ଖାଇଦେଇକି ସେଇ ଉପରକୁ ଯିବା, ସେଇ ଉପରକୁ ଆମେ ଯିବା ଖାଇଦେଇକି। ସେଇ ଯେଉଁ ଝରଣା ତା ଉପରକୁ ଯିବା, ସେଇଠି ଯାଉଛନ୍ତି ତା ଉପରକୁ ଯିବା ଖାଇଦେଇକି। ଚାଲନ୍ତୁ, ଆଗେ ଖାଇଦେବା, ବହୁତ ଭୋକ କଲାଣି ସକାଳୁ। ଆସିଯାଇଛି ଖାଇବା ପାଇଁ ସୋଲା କଷା, ଆଳୁଚପ ଆଉ ସିଙ୍ଗଡ଼ା, ମୁଢ଼ି ଆଉ ପିଆଜ ଲଙ୍କା। ଏଇ ଲୋକେସନରେ ଆମେ ଖାଇଦେବା ଏବେ, ତାପରେ ଉପରକୁ ଯିବା। ବସି ପଡ଼ିଲେଣି ପିଲାମାନେ ଖାଇବା ପାଇଁ, ଖାଇଦେଇକି ଯିବେ। ଆଉ ପାଣି ଏଠି ବହୁତ ବହୁତ ଗଭୀର ଅଛି, ପୁରା ସବୁଜ ଦେଖାଯାଉଛି। ଆଉ ପୁରା ଦେଖିଲା ବେଳକୁ ପୁରା ତଳକୁ ଦେଖାଯାଉନି, ଏତିକି ଗଭୀର। ଏଇଟା ଯେମିତି ତଳକୁ ଦେଖାଯାଉଛି, ସେଠି ଟୋଟାଲ ଦେଖାଯାଏନି, ବହୁତ ଘାଲ ଅଛି ସେଠି। ମୋର ହେଲ୍ପ ଦରକାର, ଗଣ୍ଠି ଖୋଲିତେ କହୁଛନ୍ତି, ଖୋଲିଦେବା ଆଗେ, ଖାଇଦେବା ଆମେ। ସମସ୍ତେ ଖାଇଲେଣି, ଖାଇଦେବା, ଭୋକ ବହୁତ ଲାଗୁଛି।
ଭାଇମାନେ, ମୁଢ଼ି ବୁନ୍ଦି ଦେବୁ।
ଉଠି ଉଠି ପୁରା ଉପରକୁ ପଳେଇଲୁଣି। ଏମିତି ଉଠିକି ଉଠି ଆସିଲୁ, ସେଇ ପାଖକୁ ଯିବା, ଇଆଡ଼ୁ ହେଇକି ଯିବା, ବୁଲି ଉଠିକି ହେଇଆଡ଼ୁ ଯିବା। ଚାଲନ୍ତୁ। ଏଇଟା ହେଉଛି ଉପରର ଭିଉ। ଏଇଠୁ ପୁରା ପାଣି ଯାଉଛି ତଳକୁ। ପୁରା ନଦୀ ସାଇଡ଼୍ ସାଇଡ଼୍ ପୁରା ଉପରେ ଉପରେ ପୁରା ଟ୍ରାକିଂ କରି କରି ଆମେ ପୁରା ପଳଉଛୁ, ଆଗକୁ ଯାଉଛୁ। ଆର ପଟକୁ ଯିବା, ଦେଖିବା ଆଉ କେମିତି କ'ଣ ଲୋକେସନ୍ ମିଳୁଛି। ବାକି ଲୋକେସନ୍ ଦେଖନ୍ତୁ, ପୁରା ଅଲଗା ଲେଭେଲରେ ଜବରଦସ୍ତ ଲାଗୁଛି ପୁରା। ଆର ସାଇଡ଼କୁ ପାରିବା ପାଇଁ ଚେଷ୍ଟା କରାହେଉଛି, ଦେଖିବା କେତେ ଦୂରିଆ ଯାଇପାରୁଛୁ। ଚାଲନ୍ତୁ, ଦେଖାଉଛି ଆଗକୁ ଗଲେ। ଏଇଟା ହେଉଛି ଉପରର ଭିଉ, ପୁରା ଉପରେ ଟପ୍ ପୁରା।
ସେମାନେ ସବୁ ଟ୍ରାକିଂ କରି କରି ଆସୁଛନ୍ତି ପୁରା। ଦେଖନ୍ତୁ କେମିତି ଆସୁଛନ୍ତି ପୁରା ଟ୍ରାକିଂ କରି କରି, ଧୀରେ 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 ଚଢ଼ି ଚଢ଼ି ଆରାମସେ, ଟିକେ ବି ଭୁଲ। ଆଉ ଏଇଟା ପୁରା କୁଣ୍ଡଟା, ବହୁତ ପାଣି ସେଠି। ତ ଭାଇ, ପୁରା ମଜା ମସ୍ତି, ପୁରା ଗଜବ ଲାଗୁଛି। ଦେଖନ୍ତୁ ଜାଗା। ସଲିଡ୍। ଆଉ ଟିକେ ଉପରକୁ ଯିବା। ପୁରା ପାଉଚ ରକମ ହେଇଛି ଏଟା। ବଢିଆ ଲାଗୁଛି ପୁରା। ପୁରା ଗୁମ୍ଫା ଭିତରେ ଦେଖନ୍ତୁ, ପୁରା ପାଉଚ ରକମ ହେଇଛି ଆଉ ପୁରା ଗୁମ୍ଫା ରକମ ହେଇଛି। ଯିଏ କିଏ ତିଆରିଛି ରକମ ହେଇଛି ପୁରା। ଚାଲନ୍ତୁ ଉପରକୁ ଯିବା। ଏଇଟା ପୁରା ଟପ୍, ୟା ଆକୁ ଆଉ ନାଇଁନି, ଦେଖିପାରୁଥିବେ। ଆଉ ଏଇଟା ହେଲା ସବୁଠୁ ବଡ଼ କୁଣ୍ଡ, ଯୋଉଟା ନାଁ ହେଲା ହାତୀଧର। ଆଉ ଆଗ କୁଣ୍ଡଟା ଯୋଉଟା ଦେଖିଲେ ସେଟା ହେଉଛି କଦଳୀଧର। ଏଟା ହାତୀଧର ପୁରା ଟପ୍ ଦେଖନ୍ତୁ। ପୁରା ଏତିକି ହାଇଟ୍ରେ ଅଛି ନା। ପୁରା ଟପ୍। ତ ପୁରା ଚାଲି ଚାଲି ପୁରା ତଳକୁ ଓହ୍ଲେଇ ଆସିଲୁ। ପୁରା ଏଇନା ଯୋଉଠି ଖାଉଥିଲେ ଆମେ ସେଇଠି ହିଁ ଅଛୁ। ବହୁତ କଷ୍ଟ, ବହୁତ ମାନେ ପେସେନ୍ସ ବହୁତ ରଖିତେ ପଡ଼ିବ, ବହୁତ ଥକିଯିବ ମଣିଷ। ବହୁତ ଉଞ୍ଚା ପାହାଡ଼ ଖାଲି ନା, ଆଉ ରାସ୍ତା ବି ନାହିଁ, ରାସ୍ତା ଆମକୁ ନିଜେ ବନେଇକି ଯାଇତେ ପଡ଼ିବ ଟ୍ରାକିଂ କରିକି। ତ ବହୁତ ମଜା ଲାଗିଲା ଆଉ ଆଡ଼ଭେଞ୍ଚର ଲାଗିଲା ପୁରା। ତ ହେଇଗଲା କାମ, ଏଇନା ଆମେ ପଳେଇବା ଘରକୁ। Bye bye.